ଜଳିଗଲା ମାର୍କେଟ। ଅନୁଗୁଳ ପୌରପାଳିକାର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିପୋଡ଼ି ପାଉଁଶ ହୋଇଯାଇଛି 30ରୁ ଅଧିକ ଦୋକାନ ଘର ସହିତ ବାଇକ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଡେଲି ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି, କେତେ ପାଖାପାଖି କ୍ଷୟକ୍ଷତି ସୂଚନା ମିଳୁଛି? ଏବେ ନିଆଁକୁ ନିୟନ୍ତ୍ରଣ କରାଯାଇଛି କି?
ନିଶ୍ଚିତ ଭାବେ ମଧୁସ୍ମିତା, ମୋଟାମୋଟି କହିପାରିବା ଅନୁଗୁଳ ପୌରପାଳିକାର ଯୋଉ ଡେଲି ମାର୍କେଟ ପାଖାପାଖି 30ରୁ ଅଧିକ ଦୋକାନ ଘରେ ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗି ଛାରଖାର ହେଇଯାଇଛି ଏବଂ ବିଶେଷ କରି ଲକ୍ଷାଧିକ ଟଙ୍କାର ପରିବା ଥିଲା, ସମ୍ପୂର୍ଣ୍ଣ ଭାବେ ଜଳିପୋଡି ଛାରଖାର ହେଇଯାଇଛି ଏବଂ ବାଇକ୍ ଦୁଇଟି ଏବଂ ଟ୍ରଲି ଏବଂ ସାଇକେଲ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଇଛି ଏବଂ ଦୋକାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ମଧ୍ୟ ନଷ୍ଟ ହେଇଯାଇଛି। ଯଦି ଆପଣ ଦେଖୁଥିବେ, ଆଳୁ, ପିଆଜ ଏବଂ ରସୁଣ ଠାରୁ ଆରମ୍ଭ କରି ବହୁ ପରିବା ମଧ୍ୟ ଥିଲା ଏବଂ ପାଖାପାଖି 30ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିପୋଡି ଛାରଖାର ହେଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ନିଆଁକୁ ଏକ ଘଣ୍ଟା ପ୍ରାୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ
ଅର୍ଥାତ୍ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି ନିଆଁ?
ନିଶ୍ଚିତ ଭାବେ ବର୍ତ୍ତମାନ ଭାବେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ କୌଣସି ପ୍ରକାର ଲୋକଙ୍କର କ୍ଷତି ହୋଇନଥିବା ସ୍ଥଳେ କିନ୍ତୁ ଲକ୍ଷାଧିକ ଟଙ୍କାର ପରିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି ଏବଂ ବାଇକ୍ ସହିତ ବିଭିନ୍ନ ଗାଡି ଗୁଡ଼ିକ ମଧ୍ୟ ପୋଡି ନଷ୍ଟ ହେଇଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ କଥା କୁହନ୍ତୁ, ଦୁଇଟି ଗ୍ୟାସ ଟାଙ୍କି ଥିଲା, ଗ୍ୟାସ ଟାଙ୍କି ମଧ୍ୟ ଫାଟିଛି ଏବଂ କୋଉଠି ନା କୋଉଠି ସର୍ଟ ସର୍କିଟ କାରଣ ହେଉ କିମ୍ବା କେହି ଜଣେ ନିଆଁ ଫିଙ୍ଗି ଦେଇଥିବା କାରଣରୁ ଅଗ୍ନିକାଣ୍ଡ ହେଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ଏହା ସର୍ଟ ସର୍କିଟ ଥିଲା ନା ମନୁଷ୍ୟକୃତ ଅଗ୍ନିକାଣ୍ଡ ଥିଲା, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ବର୍ତ୍ତମାନ ଅଗ୍ନିଶମ ବିଭାଗ
ମନୁଷ୍ୟକୃତ ତ୍ରୁଟି ଥିଲା ନା ସର୍ଟ ସର୍କିଟରୁ ଏ କାରଣ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବହୁ ସାମଗ୍ରୀ ବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି, କ୍ଷୟକ୍ଷତି ହୋଇଛି, ଗାଡ଼ି ମଧ୍ୟ ଯାହା ଆପଣ କହୁଛନ୍ତି ପୋଡ଼ିଯାଇଛି ଏବଂ 30ଟି ପାଖାପାଖି ଦୋକାନ ପୋଡ଼ି ପାଉଁଶ ହୋଇଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଏ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଏବଂ ଏବେ ସୁଦ୍ଧା ଯାହା ଆପଣ ସୂଚନା ଦେଉଛନ୍ତି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି। ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।